କେଇଟା ପରେ କାଳୀପୂଜା। ଏଥିପାଇଁ ଚଳଚଞ୍ଚଳ ଭଦ୍ରକ ସହର। ତୋରଣ କାମ ସହ ମୃଣ୍ମୟ ମୂର୍ତ୍ତି କାମ ଜୋରସୋରରେ ଚାଲିଛି। ମା ଭଦ୍ରକାଳୀଙ୍କ ସପ୍ତ ଦିବସ ବ୍ୟାପୀ ସପ୍ତମାତୃକା ବେଶରେ ପୂଜା ଅର୍ଚ୍ଚନା କରାଯିବା ସହ ମନ୍ଦିର ପରିସରରେ ବିଶ୍ୱ ଶାନ୍ତି ମହାଯଜ୍ଞ ହୁଏ। ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସପ୍ତମାତୃକା ବେଶ ମଧ୍ୟରୁ ବେଦମାତା, ମହାକାଳୀ, ରାଜରାଜେଶ୍ୱରୀ, ସିଂହବାହିନୀ, ଜଗଦ୍ଧାତ୍ରୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ବେଶରେ ପୂଜା ଅର୍ଚ୍ଚନା ରୀତିନୀତି ଅନୁସାରେ କରାଯିବ। ମାଙ୍କ ପୂଜା ଅର୍ଚ୍ଚନା ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଲକ୍ଷ୍ୟରେ ରଖି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ମାଙ୍କ ସେବାୟତ କହିଛନ୍ତି।
ଏଇ ଯେଉଁ ଯଜ୍ଞ ପାଇଁ ସମସ୍ତ ଯେଉଁ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଛି ଏବଂ ସମସ୍ତ ଯେଉଁ ଯଜ୍ଞ ପାଇଁ ଦିନ ମାଙ୍କର ସପ୍ତମାତୃକା ବେଶ ସୁଚାରୁ ରୂପରେ ଅନୁଷ୍ଠିତ ହେବ। ଭକ୍ତମାନେ କିପରି ଦର୍ଶନ କରି ସୁଚାରୁ ରୂପରେ ଯାଇପାରିବେ, ଏ ସମସ୍ତ ପାଇଁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଛି।
ସେହିପରି ଭଦ୍ରକ ସହରରେ 9ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃଣ୍ମୟ ମୂର୍ତ୍ତିଙ୍କ ପୂଜା ଅର୍ଚ୍ଚନା ପାଇଁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଚାଲିଛି ତୋରଣ କାମ। ଚରପାରେ ପୂର୍ବତଟ ରେଳବାଇ କର୍ମଚାରୀଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଥିବା କାଳୀପୂଜା 100 ବର୍ଷରେ ପଦାର୍ପଣ କରିଥିବା ବେଳେ ପ୍ରସିଦ୍ଧ କାଳୀପୂଜାକୁ ମହା ଆଡମ୍ବର ସହ ପାଳନ କରିବାକୁ ବିଶେଷ ଆୟୋଜନ କରାଯାଇଛି।
ଆମର ପ୍ରସ୍ତୁତି 75% ହେଇଗଲାଣି, ଆଉ 25% ବାକି ଅଛି। ଏଥର ଆମ କମିଟିର, ବାସନ୍ତୀ ଦୁର୍ଗା କମିଟିର ନୂଆ ଆକର୍ଷଣ ହେଲା ଯେଉଁ ଆମର ସାଇଟ୍ ମୂର୍ତ୍ତି, ଯେଉଁ ସବୁ ବର୍ଷ ପରି ବାହାରୁ ଆସେ, ଏ ବର୍ଷ ବେଙ୍ଗଲରୁ ସବୁ ବାହାରୁ ସାଇଟ୍ ମୂର୍ତ୍ତି ଆସୁଛି। ଆମେ ମଣ୍ଡପରେ ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହୁଅନ୍ତି ସେ ସାଇଟ୍ ମୂର୍ତ୍ତି ଦେଖିବା ପାଇଁ। ଦୋକାନ ବଜାର ବି ଆସ୍ତେ ଆସ୍ତେ ଆସିଗଲେଣି। ଆମର ଆଉ 11 ତାରିଖ ଭିତରେ ଆମର ସବୁ କମ୍ପ୍ଲିଟ୍ ହେଇଯିବ। ଜୋରଦାର ପରେ ବାଜା ଫାଜା ବି ଆମେ ସବୁ ଏଥର ବ୍ୟବସ୍ଥା କରୁଛୁ। ଏଥର ବହୁତ ଲୋକ ସମାଗମ ହେବ ବୋଲିକି ଆମେ ଆଶା କରୁଛୁ।
ଭଦ୍ରକ ହେଲା ଭାଇଚାରା ସହର। ଏଥର ନୂତନତ୍ୱ ଉପରେ ଟିକେ ଗୁରୁତ୍ୱ ଦିଆଯାଇଛି। କ'ଣ ସାମାଜିକ ପେଣ୍ଡାଲ ଉପରେ ଆମର ଯେଉଁ ସବୁ ଧର୍ମର ମାନେ ମିଶ୍ରଣକୁ ନେଇକି ଗୋଟେ ଏକତା ଭିତରେ ବାନ୍ଧିବା ଗୋଟେ ଥଟ୍ ଦେଇଛନ୍ତି। ସେଇ ବିଷୟରେ ଏଇଟା ଗୋଟେ କରାହେଇଛି। ସେଇଟା ଗୋଟେ ଲୋକମାନଙ୍କୁ ଆକର୍ଷିତ କରିବ।
ଭଦ୍ରକାଳୀଙ୍କର ଯେଉଁ ପ୍ରସିଦ୍ଧ କାଳୀପୂଜା ପାଇଁ ଆମର ଆସନ୍ତାକାଲି ଆମର ପ୍ରସ୍ତୁତି ବୈଠକ ଅଛି। ବିଶେଷ କରି ଯେଉଁ 7 ଦିନ ଧରିକି ଯେଉଁ ପୂଜା କାର୍ଯ୍ୟ ଚାଲିବ, ଆଉ ସେଥିରେ ଆମର ନୀତିକୀତି ସବୁ ରହିଛି, ତ ସମସ୍ତଙ୍କ ଦାୟିତ୍ୱ ବଣ୍ଟନ କରାଯିବ। ତ ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ଆମର ଭକ୍ତ ସବୁ ସମାଗମ ହେବ।
ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ନେଇ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଆଲୋକ ସାଜସଜ୍ଜା ସହ ମୀନା ବଜାର, ଯାତ୍ରା, ପାର୍ଶ୍ୱ ମୂର୍ତ୍ତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ report, Kanak news.
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିନ୍ତ କୋଇଲି, ପଟ୍ଟାମୁଣ୍ଡାଇ।